ସୁଭଦ୍ରା ଯୋଜନା ପାଇଁ ଗୋଟିଏ ଭିତରେ ଗୋଟିଏ ପଟେ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଆଉ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ଆଧାର କେନ୍ଦ୍ରଗୁଡ଼ିକରେ ଲୋକଙ୍କର ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ପରେ କିଛି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଯେଉଁମାନେ ଆଧାର କାର୍ଡ ସହିତ ଫୋନ୍ ନମ୍ବର ଯୋଡ଼ି ନାହାନ୍ତି, ସେମାନେ ସୁଭଦ୍ରା ଯୋଜନାରେ ଫର୍ମ ପକାଇ ପାରିନାହାନ୍ତି। ଆଉ ଆଧାର କାର୍ଡ ସହିତ ଫୋନ୍ ନମ୍ବର ଯୋଡ଼ିବା ପାଇଁ ଆଧାର କାର୍ଡ ଗୁଡ଼ିକରେ ସେଣ୍ଟର ଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। 2-3 ଘଣ୍ଟାରୁ ଅଧିକ ସମୟ ହେବ ଲୋକମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଧାର କାର୍ଡ କେନ୍ଦ୍ର ପାଖରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଛି।
ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ। ଆଉ ଶୁଭାରମ୍ଭ ମାତ୍ରେ କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇଥିଲା। କିନ୍ତୁ ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନଥିଲା, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପକାଇ ନାହାନ୍ତି, ଆଧାର କାର୍ଡ଼ ସଂଶୋଧନ କରିନାହାନ୍ତି, ଆଜି ବି ମଧ୍ୟ ଆଧାର କାର୍ଡ଼ ସେଣ୍ଟର ଆଗରେ ଏ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ପାଖାପାଖି 1 କିଲୋମିଟର ଭଳିଆ ଲାଇନ୍ରେ ଲୋକମାନେ ଛିଡ଼ା ହୋଇଛନ୍ତି ଖରାରେ, କାରଣ ସେମାନଙ୍କର ଆଧାର କାର୍ଡ଼ ଠିକ୍ ହୋଇନାହିଁ। ଆଧାର କାର୍ଡ଼ ଠିକ୍ ନ ହୋଇଥିବା ହେତୁ ସେମାନେ ସୁଭଦ୍ରା ଯୋଜନା ପାଇଁ ଉପଯୁକ୍ତ ହିତାଧିକାରୀ ଚୟନ ହୋଇପାରୁନାହାନ୍ତି। ଏ ଲାଇନ୍ ହିଁ କହୁଛି, ଏ ଲାଇନ୍ ହିଁ ବତାଉଛି ବାସ୍ତବରେ ଲୋକମାନେ ସୁଭଦ୍ରା ଯୋଜନା ପାଇବା ପାଇଁ କେତେ ଆଶା ଆକାଂକ୍ଷାରେ ଅପେକ୍ଷା କରି ରହିଛନ୍ତି। କାରଣ ସାଧାରଣ ଭାବେ ଆମେ ଅଧିକ ଆଧାର କେନ୍ଦ୍ରରେ ଲାଇନ୍ ଦେଖିବା ପାଇଁ ପାଇଲୁ ଯେଉଁଦିନ ପାଖରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା, ଯେଉଁଦିନ ପାଖରୁ ଲୋକମାନେ ସୁଭଦ୍ରା ଯୋଜନା ପକାଇଲେ। କିନ୍ତୁ ଏବେ ଏ ଲାଇନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ କାଲି ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି ଆଉ ଯେଉଁମାନେ ପଇସା ପାଇଛନ୍ତି ସେମାନେ ଶାନ୍ତିରେ ବସୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରୁ ପଇସା ଯାଇନାହିଁ, ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆପଣ କେତେ ସମୟ ହେଲା ଆସିଲେନି?
ଆମେ 12ଟା ବେଳୁ ଆସିଲୁଣୁ।
12ଟା ବେଳୁ ଆସିଲେନି କାହିଁକି? ଆଧାର କାର୍ଡ଼ ଠିକ୍ ହେଇନି?
ଆଜ୍ଞା, ନାଇଁ।
ଆଧାର କାର୍ଡ଼ ଠିକ୍ ନହେଇଥିବ ସୁଭଦ୍ରା ପକାଇ ପାରୁନାହାନ୍ତି?
ନାଇଁ।
ଆଉ ଜଣ ପ୍ରତିକ୍ରିୟା ନେବା। ଆପଣ କେତେ ଟାଇମ୍ ହେଲା ଛିଡ଼ା ହେଲେନି?
ହେଇଗଲାଣି 2 ଘଣ୍ଟା।
2 ଘଣ୍ଟା ହେଲା ଛିଡ଼ା ହେଲେନି, କାହିଁକି ଛିଡ଼ା ହେଇଛନ୍ତି?
ଏ ଆଧାର ହେବା ପାଇଁ।
ଆଧାର ପାଇଁ ସୁଭଦ୍ରା ପକାଇ ପାରୁନାହାନ୍ତି?
ଆଜ୍ଞା।
କାଲି କିଛି ଲୋକ ଟଙ୍କା ପାଇଲେ, କିଛି ମହିଳା ଟଙ୍କା ପାଇଲେ, ମନ କଷ୍ଟ ହେଲାନି?
ନାଇଁ, ମନ କଷ୍ଟ କାହିଁ, ଯାହା ଯେତେବେଳେ ହେବା କଥା ହବ ଆଉ।
ଆପଣ ଇଚ୍ଛା ଅଛି ଟଙ୍କା ପାଇବେ?
ଆଜ୍ଞା।
ତେବେ ଟଙ୍କା ପାଇବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ପକେଇ ନାହାନ୍ତି, ବିଶ୍ୱାସ ଅଛି ଟଙ୍କା ଆସିବ?
ଆଜ୍ଞା।
ଏବେ ବିଶ୍ୱାସ ରହିଛି ମନରେ, ସେଥିପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
ଓକେ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏ ଲାଇନ୍ ହିଁ କହୁଛି ଯେ କି ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କ ମନରେ ବହୁତ ଆଶା ଆକାଂକ୍ଷା ଅଛି। ଆପଣ କେତେ ସମୟ ହେଲା ଛିଡ଼ା ହେଲେନି?
ମୁଁ 10:30ରୁ ଛିଡ଼ା ହେଇଛି।
10:30 ଛିଡ଼ା ହେଲେନି। ଏ ଆଶା ଆକାଂକ୍ଷା କେବଳ ଆଧାର କାର୍ଡ଼ ଠିକ୍ ହେଲେ ସୁଭଦ୍ରା ପାଇବେ?
ନା ନା ନା, ସୁଭଦ୍ରା ପାଇଁ ନୁହଁ, ମୋର ଏମିତି ଅଫିସିଆଲି ଦରକାର, ସେଥିପାଇଁ ଆଉ ସେମିତି କିଛି ନାହିଁ।
ଏବେ ଗୋଟେ ସମସ୍ତଙ୍କ ଗୋଟେ ଆଧାର କାର୍ଡ଼ ପାଇଁ ଏ ଭିଡ଼ ଦେଖିବା ପାଇଁ ମିଳିଛି, ଆପଣ କିନ୍ତୁ ଅଫିସିଆଲି ପାଇଁ ଆସିଛନ୍ତି?
ହଁ।
ଆଧାର କାର୍ଡ଼ କେନ୍ଦ୍ର ଏତେ ବିଳମ୍ବ କାହିଁ ହେଉଛି ବାସ୍ତବରେ?
ନାଇଁ, ମେନ୍ ଏବେ କ'ଣ ସେ ଯେଉଁ ଦୁଇ ପ୍ରକାର, ଗୋଟେ ହେଉଛି ରାସନ ପାଇଁ, ଗୋଟେ ରାସନରେ KYC ପାଇଁ, ଆଉ ପ୍ଲସ୍ ଗୋଟେ ସୁଭଦ୍ରା ଯୋଜନା। ସେଥିପାଇଁ ଲୋକମାନେ ବ୍ୟସ୍ତ ହେଇକି ତାର ମିଳିଗଲା, ମୋର ମିଳିଲା, ଏମିତି ଗୋଟେ ଇଏ କରି ଲୋକମାନେ ଆସୁଛନ୍ତି। ଦୁଇଟା ଯେହେତୁ ଏକା ସାଙ୍ଗରେ ପଡ଼ିଗଲା, ଏକରେ KYC, ତାପରେ ଆମର ସୁଭଦ୍ରା ଯୋଜନା, ଦୁଇଟା ପଡ଼ିଛି, ସେଥିପାଇଁ ବିଳମ୍ବ ହେଉଛି।
ଘଣ୍ଟା ଘଣ୍ଟା ଲାଇନ୍ରେ ଅପେକ୍ଷା କରିବା ପାଇଁ ପଡ଼ୁଛି।
କ'ଣ କରିବା, ଦରକାର ତ ଆଧାରଟା ଅପଡ଼େଟ୍ ନିହାତି ଦରକାର।
କାଲି କିଛି ଲୋକ ଟଙ୍କା ପାଇଲେ, ଆପଣଙ୍କୁ ମଧ୍ୟ ଇଚ୍ଛା ଥିଲା କାଲି ପ୍ରଥମ କିସ୍ତିରେ ଟଙ୍କା ପାଇବା ପାଇଁ?
ତ ମୋବାଇଲ ନମ୍ବର ନାହିଁ ଲିଙ୍କ, ଆଉ ପକେଇବୁ କ'ଣ? ପକେଇଲେ ବି କଟିଯିବ, ଠିକ୍ ଠାକ୍ କରିକି ପକେଇବୁ ଆଉ।
ଏବେ ବି ଆଶା ଅଛି ସୁଭଦ୍ରା ଯୋଜନା ଟଙ୍କା ପାଇବେ?
ଆଶା ମିଳୁ ନ ମିଳୁ, କିନ୍ତୁ ଆମର କରେକ୍ସନଟା ହେଇଯିବ ଆଉ।
ଏ ପ୍ରତିକ୍ରିୟା ଶୁଣିପାରିଥିଲେ ଯେ କି ଆଧାର ସେଣ୍ଟର କେନ୍ଦ୍ର ଆଗରେ ପ୍ରବଳ ଲାଇନ୍ ଲାଗିଛି, କାରଣ ଲୋକମାନଙ୍କର ଏବେ ମଧ୍ୟ ଆଶା ଅଛି, ଯେଉଁମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି ସେମାନେ ମୋବାଇଲ ନମ୍ବର ଲିଙ୍କ କରି ସୁଭଦ୍ରା ଯୋଜନା ପକାଇବେ ଏବଂ ସୁଭଦ୍ରା ଯୋଜନା ମଧ୍ୟ ପଇସା ସେମାନଙ୍କ ପାଖକୁ ଆସିବ, ସେ ମନର ବିଶ୍ୱାସ ମଧ୍ୟ ଏବେ ବି ରହିଛି, ଯାହାଫଳରେ ଖରାରେ ମଧ୍ୟ ଲୋକମାନେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ବାସ୍ତବରେ ଏ ହିତାଧିକାରୀମାନଙ୍କ ପାଖକୁ କେଉଁଦିନ ଟଙ୍କା ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।